ମାସ 22 ତାରିଖ ରାମଲାଲାଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଦିବସ ଅବସରରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ ରାମଭକ୍ତମାନଙ୍କର ଏକ ବିରାଟ ବାଇକ୍ ଶୋଭାଯାତ୍ରା ପଞ୍ଚାୟତ କଜଳପୁର ହନୁମାନ ମନ୍ଦିର ନିକଟରୁ ବାହାରି ଶଙ୍ଖୁଆ ଗ୍ରାମର ରଘୁନାଥ ମନ୍ଦିର ନିକଟରେ ପହଞ୍ଚିଥିଲା।
ଅଶେଷ ଅଶେଷ ଧନ୍ୟବାଦ। ଆଜି ସାରା ଭାରତ ରାମମୟ ହୋଇଛି। ଗୋଟିଏ କଥା ରାମଙ୍କ ପକ୍ଷରେ କୁହାଯାଏ, ରାମଭଦ୍ରାୟ ରାମଚନ୍ଦ୍ରାୟ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ। ସେଇ ରାମ ହେଉଛନ୍ତି ଭଦ୍ର, ଯେଉଁଠି ବିଶ୍ୱରେ ଆଜି ଦେଖାଦେଇଛି ରାମମୟ ବିଶ୍ୱ। ଯେହେତୁ ବର୍ତ୍ତମାନ ବିଶ୍ୱଗୁରୁ ପାଲଟିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏଇ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ସମସ୍ତଙ୍କ ଘରେ ଆଜି ଉତ୍ସବ ମୁଖରିତ, ସମସ୍ତେ ଆନନ୍ଦିତ। ଯେପରି ଭାବରେ ଦୀପାବଳିରେ ରାମଚନ୍ଦ୍ର ଘରକୁ ଆସିଲା ବେଳେ ଆମେ ଦୀପ ଜଳାଇ ସମଗ୍ର ବିଶ୍ୱ, ସମଗ୍ର ଭାରତ ଖୁସି ହେଇଥିଲା। ରାମଚନ୍ଦ୍ର ଆସିଛନ୍ତି, ଯେଉଁ ରାମଭଦ୍ର ଆସିଛନ୍ତି, ଯେଉଁ ଚତୁର୍ବର୍ଗ ଫଳପ୍ରାପ୍ତି ନେଇ ଆସିଛନ୍ତି ସମସ୍ତଙ୍କ ପାଇଁ, ସମସ୍ତେ ଯେପରି ଭାବରେ ଖୁସି ହେଇଥିଲେ, ଆଜି ଯେପରି ଭାବରେ ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଇଛି, ତାଙ୍କ ଜନ୍ମଭୂମିରେ ପ୍ରତିଷ୍ଠା ହେଇଛି, ସମସ୍ତେ ଘର ଘରରେ ଉତ୍ସବ ମୁଖରିତ। ସମସ୍ତେ ଆସି ସବୁ ଦେବାଳୟରେ ଦୀପ ଜାଳି ସମସ୍ତେ ଆନନ୍ଦିତ ହେଉଛନ୍ତି। ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ସମସ୍ତ ଭାରତବାସୀଙ୍କୁ, ହିନ୍ଦୁବାସୀଙ୍କୁ, ସନାତନବାସୀଙ୍କୁ ସମସ୍ତ ଭ୍ରାତୃତ୍ୱ ଭାବ ବଜାୟ ରଖିଛନ୍ତି ରାମ ଯୋଗୁଁ, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରାଣ ପ୍ରତିଷ୍ଠା ଅନେକ ପ୍ରତୀକ୍ଷାର ଅନ୍ତ ଘଟିଛି, କ'ଣ କହିବେ ଆ ଉପରେ?
ବିଲକୁଲ, ସମସ୍ତ ରାମ ଭକ୍ତଙ୍କୁ ପ୍ରଥମେ ଆଜିର ଦିନଟିରେ ସମସ୍ତଙ୍କୁ ଅଭିନନ୍ଦନ। ଅଭିନନ୍ଦନର ଗୋଟେ ସ୍ୱତନ୍ତ୍ର ଦିବସ ଆଜି, କାହିଁକି ନା 500 ବର୍ଷର ଯେଉଁ ଅପେକ୍ଷା ଥିଲା ଭାରତର ଅସ୍ମିତାକୁ ନେଇକି, ଭାରତର ଇତିହାସକୁ ନେଇକି, ଆଜି ତାର ପୁନରୁତ୍ଥାନ ହେଇଛି। ଯେଉଁ ପୁନରୁତ୍ଥାନ କେବଳ ନରେନ୍ଦ୍ର ମୋଦିଙ୍କ ପାଇଁ ହେଇଛି। ଯେଉଁ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱରେ ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇପାରିଲା, ଆଉ ସେଇ ଖୁସିରେ ଆଜି ସାରା ଭାରତ ରାମମୟ ହେଇଛି। ରାମ ଜଣେ କେବଳ ଜଣେ ମହାପୁରୁଷ ନଥିଲେ, ତାଙ୍କର ରାଜତ୍ୱ, ସେ ଜଣେ ମାନେ ସ୍ୱରାଜତ୍ୱ ଯେଉଁ ଅଧିକାରୀ ଥିଲେ, ସେଇଟାର ପ୍ରତିଷ୍ଠା କରିବା ପାଇଁ ଆଜି ସାରା ଭାରତ ଗୋଟେ ରାମମୟ ହେଇଛି। ରାମଙ୍କର ଯେଉଁ ନିଷ୍ଠା, ଯେଉଁ ନିରନ୍ତର ଯେଉଁ ରାଜ୍ୟ ଚଳାଇବାର ଯେଉଁ କ୍ଷମତା ଥିଲା, ତାହାକୁ ଆଜି ସମସ୍ତ ଭାରତବାସୀଙ୍କ ଭିତରେ ନିଜ ଭିତରେ ଅନ୍ତର୍ନିହିତ କରିଛନ୍ତି। ତେଣୁ ଭାରତ ଖୁବ୍ ଜଲ୍ଦି ଗୋଟେ ସ୍ୱତନ୍ତ୍ରତା ପାଇବାକୁ ଯାଉଛି, ଯେଉଁ ସ୍ୱତନ୍ତ୍ରତା ଆଜି ମାନେ ସମସ୍ତେ ଉପଲବ୍ଧି କରିପାରୁଥିବେ। ସେଇ ଉପଲବ୍ଧିରେ ଆଜି ଗୋଟେ ମହାସମାରୋହ, ନଗର ପରିକ୍ରମା କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ସମସ୍ତ ରାମଭକ୍ତ ଗୋବିନ୍ଦପୁର ପଞ୍ଚାୟତର ସବୁ ଗାଁକୁ ଭ୍ରମଣ କରିଥିଲେ ଆଉ ସବୁ ଗାଁରେ ରାମଙ୍କର ଯେଉଁ ବାର୍ତ୍ତା ପହଞ୍ଚାଇଥିଲେ। ତେଣୁ ଆମେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଧନ୍ୟବାଦ ଜ୍ଞାପନ କରି ଆଜି ଏଇ ଯେଉଁ ନଗର ପରିକ୍ରମା କାର୍ଯ୍ୟକ୍ରମ ଥିଲା, ତାର ସମାପନ ଏଇଠି କରୁଛୁ।
ବାଟସାରା ଜୟ ଶ୍ରୀରାମ ଓ ଜୟ ବଜରଙ୍ଗବାଲି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା।
ଖାସ କରି ଏଇ ଅଞ୍ଚଳରେ ପ୍ରୋଗ୍ରାମ ବିଷୟରେ ଆପଣ କୁହନ୍ତୁ।
ଜୟ ଶ୍ରୀରାମ। ଆଜି ମୋ ମାନେ ହୃଦୟର ଯେଉଁ କଥା ବା ମନରେ ଭାଷାରେ ସେଇଟା ରୂପାନ୍ତରିତ ହେଇପାରୁନାହିଁ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଅଯୋଧ୍ୟାକୁ ଫେରିଥିଲେ 14 ବର୍ଷରେ। କିନ୍ତୁ ଦୁଃଖର କଥା, 500 ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ଆଜି ଯେଉଁ ରାମ ସାରା ଭାରତବର୍ଷ ଏବଂ ଆଜି ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା କରାଯାଉଛି ଆମ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଯଜମାନୀତିରେ। ତେଣୁ ଆଜି ଆମେ ଚିନ୍ତା ବି କରିପାରୁନୁ, ଭାବିପାରୁନୁ ଯେ ଆଜି ସାରା ବିଶ୍ୱ, ସାରା ଭାରତ, ସାରା ବିଶ୍ୱରେ ମଧ୍ୟ ପାଳିତ ହେଉଛି ରାମଚନ୍ଦ୍ରଙ୍କ ଗୃହ ପ୍ରବେଶ। ଯେଉଁ 500 ବର୍ଷ ପରେ ଆଜି ସବୁ ଜାଗାରେ ସାରା ଭାରତ ବର୍ଷ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାମମୟ ହେଇଯାଇଛନ୍ତି। ଆଉ କ'ଣ ବା କହିବି? ତେଣୁ ସମସ୍ତ ହିନ୍ଦୁମାନେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତ ସମ୍ପ୍ରଦାୟର ଭାଇ ଭଉଣୀମାନେ ସହଯୋଗ କରିଛନ୍ତି ଆଜି ରାମ ମନ୍ଦିର ନିର୍ମାଣ ପାଇଁ ଏବଂ ରାମଙ୍କୁ ଆଜି ଗୃହ ପ୍ରବେଶ କରିବା ପାଇଁ, ପ୍ରାଣ ପ୍ରତିଷ୍ଠା ପାଇଁ। ଏତିକି କହି ମୁଁ କହୁଛି, ଆଉ ବିଶେଷ କିଛି କହିବାର ନାହିଁ।
ଏହି ଶୋଭାଯାତ୍ରାରେ ମୋଦିଜୀଙ୍କ ଏଭଳି ପଦକ୍ଷେପ 500 ବର୍ଷ ପରେ କୃତକାର୍ଯ୍ୟ ହୋଇଛି ବୋଲି ଭକ୍ତମାନେ ମତବ୍ୟକ୍ତ କରିଥିଲେ। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।